ଅବସର ନେଲା ଧୋନିଙ୍କ ଜର୍ସି ନମ୍ବର 7, ବିସିସିଆଇ ନେଲା ବଡ଼ ନିଷ୍ପତ୍ତି। ଟିମ୍ ଇଣ୍ଡିଆର କିମ୍ବଦନ୍ତୀ ଅଧିନାୟକ ଏମଏସ୍ ଧୋନିଙ୍କ ଆଇକନିକ୍ ନମ୍ବର 7 ଜର୍ସି ଆଉ କୌଣସି ଭାରତୀୟ ଖେଳାଳି ପାଇଁ ଉପଲବ୍ଧ ହେବ ନାହିଁ। ଧୋନିଙ୍କ ଅନ୍ତର୍ଜାତୀୟ ଅବସର ପରେ ପ୍ରାୟ 3 ବର୍ଷ ପରେ ବିସିସିଆଇ ଏହି ନିଷ୍ପତ୍ତି ନେଇଛି। ବିସିସିଆଇ କହିଛି ଯେ ଧୋନି ତାଙ୍କ ଟି-ସାର୍ଟରେ ପିନ୍ଧିଥିବା ନମ୍ବରକୁ ଅବସର ନେବାକୁ ନିଷ୍ପତ୍ତି ନେଇଛନ୍ତି। ଧୋନିଙ୍କ ଟି-ସାର୍ଟ ଅବସର ନେଇଥିବା ସୂଚନା ଇଣ୍ଡିଆନ୍ ଏକ୍ସପ୍ରେସର ରିପୋର୍ଟରେ ପ୍ରକାଶ ପାଇଛି। ଏଭଳି ସମ୍ମାନ ପାଇଥିବା ଅନ୍ୟ କ୍ରିକେଟର ଦେଇଛନ୍ତି। 2017 ମସିହାରେ ସଚିନ ତେନ୍ଦୁଲକରଙ୍କ ନମ୍ବର 10 ଜର୍ସି ମଧ୍ୟ ସବୁଦିନ ପାଇଁ ଅବସର ନେଇଥିଲା। ରିପୋର୍ଟରେ ଦର୍ଶାଯାଇଛି ଯେ ଧୋନିଙ୍କ ଆଇକନିକ୍ ନମ୍ବର 7 ଜର୍ସି ଅନ୍ୟ କୌଣସି ଭାରତୀୟ କ୍ରିକେଟର ପିନ୍ଧିବେ ନାହିଁ। ଧୋନି ଅନ୍ତର୍ଜାତୀୟ କ୍ରିକେଟରେ ଭାବରେ ଅବସର ଗ୍ରହଣ କରିବାର ବର୍ଷ ପରେ ଖେଳରେ ତାଙ୍କର ଅବଦାନ ପାଇଁ ପିନ୍ଧିଥିବା ନମ୍ବରକୁ ଅବସର କରିବାକୁ ନିଷ୍ପତ୍ତି ନିଆଯାଇଛି। ଧୋନିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 2007ରେ ଟି-20 ବିଶ୍ୱକପ୍, ପରେ 2011ରେ ଦିନିକିଆ ବିଶ୍ୱକପ୍ ଏବଂ 2013ରେ ଆଇସିସି ଚାମ୍ପିଅନ୍ସ ଟ୍ରଫି ଜିତିଥିଲା। ମହେନ୍ଦ୍ର ସିଂ ଧୋନିଙ୍କ ଲୋକପ୍ରିୟ ଜର୍ସି ନମ୍ବର 7କୁ ଅବସର ଦେଇଛି ବିସିସିଆଇ। ମହେନ୍ଦ୍ର ସିଂ ଧୋନିଙ୍କୁ ସାମ୍ନାକୁ ଜଣାଇ ଏପରି ନିଷ୍ପତ୍ତି। ଏହାଦ୍ୱାରା ଆଉ କୌଣସି ଭାରତୀୟ କ୍ରିକେଟର 7 ନମ୍ବର ଚୟନ କରିପାରିବେ ନାହିଁ। ଚଳିତ ଆଇପିଏଲରେ ଭାରତୀୟ ଦଳର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି କମାଲ ଦେଖାଇବେ। 2023 ମସିହାରେ ଚେନ୍ନାଇ ସୁପର କିଙ୍ଗସକୁ ତାଙ୍କ ଅଧିନାୟକତ୍ୱରେ ଚାମ୍ପିଅନ କରିବା ପରେ ମହେନ୍ଦ୍ର ସିଂ ଧୋନି ପୁଣିଥରେ ଆଇପିଏଲରେ ବ୍ୟାଟ୍ ସହିତ ନିଜର ଆଭିମୁଖ୍ୟ ଦେଖାଇବାକୁ ପ୍ରସ୍ତୁତ ଅଛନ୍ତି। ମହେନ୍ଦ୍ର ସିଂ ଧୋନି ମଧ୍ୟ ଆଇପିଏଲ 2024ରେ ଚେନ୍ନାଇ ପାଇଁ ଖେଳୁଥିବା ନଜର ଆସିବେ। ଧୋନିଙ୍କ ଅଧିନାୟକତ୍ୱରେ ଚେନ୍ନାଇ ଦଳ ଏହାର ସର୍ବୋତ୍ତମ ପ୍ରଦର୍ଶନ ଦେବାକୁ ଚାହୁଁଛି।